ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ସକ୍ସେସଫୁଲି ମୋ ଟାର୍ଗେଟରେ ମୁଁ ଫେଲ୍ ହେଇଛି। ସବୁଥର ମୁଁ ଆପଣମାନଙ୍କ ସହିତ ସେୟାର କରେ, ଆଜି ମୁଁ ଏତିକି କମ୍ପ୍ଲିଟ୍ କଲି, ଆଜି ମୁଁ ଏତିକି ପଢ଼ିଲି, କିନ୍ତୁ ଆଜି ମୁଁ ସେୟାର କରିବି ଯେ କେମିତି ମୁଁ ନଭେମ୍ବର ମାସଟାକୁ ପୁରାପୁରି ଭାବରେ ୱେଷ୍ଟ କରିବା ପାଇଁ ଯାଉଛି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ମଧ୍ୟ ସେୟାର କରିଛି, ନଭେମ୍ବର ମାସରେ ଆମ ଘରେ ବହୁତ ସାରା ଫଙ୍କସନ୍ ଥିଲା। ଆଉ ସେଥିପାଇଁ ଘରର ଗୋଟେ ମାନେ ସିଙ୍ଗଲ୍ ରେସ୍ପନ୍ସିବୁଲ୍ ବୋହୂ ହିସାବରେ ସବୁକିଛି ଦାୟିତ୍ୱ ମୋ ଉପରେ ଥିଲା। ଆଉ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କେବଳ କିଚେନ୍, ଘର ସଫାସଫିରେ ହିଁ ମୋ ବିତି ଯାଉଥିଲା। ନଭେମ୍ବର 16ରେ ଘରେ ଆମର କାର୍ତ୍ତିକ ପୂଜା ଥିଲା, କାର୍ତ୍ତିକେଶ୍ୱର ପୂଜା। ସେଇଟା ସରିଲା ପରେ ମୁଁ ଭାବିଲି ଯେ ମୁଁ ଫ୍ରି ହେଇଯିବି, କିନ୍ତୁ ଅଚାନକ ଦେହ ମୋର ବହୁତ ଖରାପ ହେଲା। ଆଉ ତା ସହିତ ପାରିପାର୍ଶ୍ୱିକ ଲୋକଙ୍କର ଯେଉଁ କଦର୍ଯ୍ୟ ବ୍ୟବହାର ମୋ ପ୍ରତି, ସେଇଟା ମୋତେ ଭିତରୁ ବହୁତ ଭାଙ୍ଗି ପକେଇଛି। ଯେତେବେଳେ ନଭେମ୍ବର ମାସ ଷ୍ଟାର୍ଟ ହେଲା, ମୁଁ ସେତେବେଳେ ମୋର ଗୋଟେ ବନେଇଥିଲି, ଟାର୍ଗେଟ୍ ସିଡ୍ୟୁଲ୍ ବନେଇଥିଲି, ଯେଉଁଥିରେ କି ମୁଁ କ'ଣ କ'ଣ କମ୍ପ୍ଲିଟ୍ କରିବି ସେସବୁ ଲେଖିଥିଲି। ଆଉ ଭଗବାନଙ୍କୁ ମୁଁ ଗ୍ରାଟିଚ୍ୟୁଡ଼୍ ଜଣାଇଥିଲି ଯେ ପ୍ରଭୁ, ତୁମ ଭରସାରେ ମୁଁ ଏ ଚ୍ୟାଲେଞ୍ଜଟି ନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। କିନ୍ତୁ ହଠାତ୍ ଓଟିଇଟିର ନୋଟିଫିକେସନ୍ ଆସିଲା ଆଉ ମୁଁ ନିଜକୁ ଓଟିଇଟି ପାଇଁ ପ୍ରିପେୟାର କରିବା ପାଇଁ ଲାଗିଲି। ଆଉ ଆପଣମାନେ କହିଲେ ବିଶ୍ୱାସ କରିବେନି, ମାନେ ଆଉ 20ରୁ 25 ଦିନ ଅଛି ଓଟିଇଟି ପାଇଁ, ମୁଁ ବିଲକୁଲ ବି ପ୍ରିପେୟାର ହେଇନି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ମୋର ନୋଟ୍ ସବୁ କମ୍ପ୍ଲିଟ୍ ଯେହେତୁ ଅଛି, ତେଣୁ ମୋତେ କେବଳ ରିଭିଜନ୍ କରିବା ପାଇଁ ଅଛି, କିନ୍ତୁ ତା ପାଇଁ ମଧ୍ୟ ମୋତେ ଟାଇମ୍ ମିଳୁନି। ତେଣୁ ଆଜିଠୁ ରେଗୁଲାର ଭିଡ଼ିଓ ଆସିବ, ସର୍ଟ ଭିଡ଼ିଓ ହେଉ କିମ୍ବା ଲଙ୍ଗ୍ ଭିଡ଼ିଓ ହେଉ, ଆଉ ସେଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଓଟିଇଟି ପାଇଁ କିପରି ଭାବରେ ପ୍ରିପାରେସନ୍ କରୁଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି, ମୋ ସହିତ ଏ ଚ୍ୟାଲେଞ୍ଜରେ ସାମିଲ ହୁଅନ୍ତୁ। ଆଉ ଏ ମାସ ସରିବା ପାଇଁ ମାତ୍ର 7 ଦିନ ବାକି ଅଛି, ତେଣୁ ଚାଲନ୍ତୁ ସମସ୍ତେ ମିଶିକି ଏଇ ଚ୍ୟାଲେଞ୍ଜଟି ନେବା ଆଉ ହୋପଫୁଲି ଆମେ ଭଗବାନଙ୍କ ଦୟାରୁ ଏଇ ଚ୍ୟାଲେଞ୍ଜକୁ ମଧ୍ୟ କମ୍ପ୍ଲିଟ୍ କରିବା। ଜୟ ଜଗନ୍ନାଥ।